ଅକାଳ ମୃତ୍ୟୁ କାହିଁକି ହୁଏ? ଦୁନିଆରେ ସବୁ ମିଛ ହେଲେ ଜନ୍ମ ଓ ମୃତ୍ୟୁ ହେଉଛି ଦୁଇଟି ସତ। ଅର୍ଥାତ୍ ଜଣେ ବ୍ୟକ୍ତି ଯିଏ ଜନ୍ମଗ୍ରହଣ କରେ, ତାର ମୃତ୍ୟୁ ସୁନିଶ୍ଚିତ ଭାବରେ ହୋଇଥାଏ। ତେଣୁ ଶାସ୍ତ୍ରରେ ଅଛି କି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଅର୍ଥାତ୍ ଏହି ମର୍ତ୍ତ୍ୟ ବା ଭୂପୃଷ୍ଠରେ ଜନ୍ମ ନେଇ ବ୍ୟକ୍ତି ଦିନେ ନା ଦିନେ ନିଶ୍ଚୟ ମୃତ୍ୟୁବରଣ କରିଥାଏ। ଆପଣମାନେ ଦେଖିଥିବେ, କିଛି ଲୋକ ହଠାତ୍ ବା ଅଚାନକ ମୃତ୍ୟୁବରଣ କରିଥାନ୍ତି। ଆଉ କିଛି ଲୋକ ଜନ୍ମ ହେଉ ହେଉ ଅବା ଦୁର୍ଘଟଣା ବା ହୃଦଘାତରେ ମୃତ୍ୟୁବରଣ କରିଥାନ୍ତି। ଏହାର କିଛି କାରଣ ଥାଏ କି ଅବା ଏହା ଭଗବାନଙ୍କ ଇଚ୍ଛା ଦ୍ୱାରା ହୋଇଥାଏ? ଆସନ୍ତୁ ଜାଣିବା ଏହି ବିଷୟରେ। ବେଳେବେଳେ କିଛି ଛୁଆ ଜନ୍ମ ହେଉ ହେଉ ମୃତ୍ୟୁବରଣ କରିଥାନ୍ତି ଅବା ଆଉ କିଛି ଛୁଆ 4-5 ବର୍ଷ ଯାଏଁ ଜୀବିତ ଥାଇ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଏହି ସବୁ କାର୍ଯ୍ୟ ବିଷୟରେ ଶାସ୍ତ୍ରରେ ବର୍ଣ୍ଣିତ କି ସେମାନେ ଜଣେ ଜଣେ ପୁଣ୍ୟାତ୍ମା ଅଟନ୍ତି, ଯେଉଁମାନଙ୍କ କାର୍ଯ୍ୟ ସରିଗଲେ ସେମାନେ ପୁଣି ଏହି ପୃଥିବୀ ପୃଷ୍ଠରୁ ଚାଲିଯାଆନ୍ତି ଯେଉଁଠୁ ଆସିଥାନ୍ତି। ଭଗବାନ କେବେ ବି କୌଣସି ଲୋକର ମୃତ୍ୟୁର କାରଣ ହୋଇନଥାନ୍ତି। ସମସ୍ତେ ନିଜ ନିଜ କାର୍ଯ୍ୟରେ ଏହି ଧରାପୃଷ୍ଠକୁ ଆସିଥାନ୍ତି ଏବଂ ନିଜର କାର୍ଯ୍ୟ ସରିଗଲେ ସେମାନେ ପୁନର୍ବାର ବାହୁଡ଼ି ଯାଆନ୍ତି। ଆମେ କିଛି ଆଣିନଥାନ୍ତି ଅବା କିଛି ଜିନିଷ ନେଇକି ଯାଆନ୍ତି ନାହିଁ, ହେଲେ ଆମେ କରିଥିବା ପୁଣ୍ୟକର୍ମ ବା ଖରାପ କର୍ମର ମୂଲ୍ୟ ଆମକୁ ଦେବାକୁ ପଡ଼ିଥାଏ। ଅର୍ଥାତ୍ ପୁଣ୍ୟ କାର୍ଯ୍ୟ ପାଇଁ ପୁଣ୍ୟଫଳ ବା ସ୍ୱର୍ଗ ସୁଖ ଏବଂ ପାପ କର୍ମ ପାଇଁ ନର୍କରେ ଦଣ୍ଡ ମିଳିଥାଏ। ଯେଉଁଦିନ ଆମ ପାପ ଓ ପୁଣ୍ୟର ହିସାବ ପୁରା ହୋଇଯାଏ, ସେହିଦିନ ଆମର ମୃତ୍ୟୁ ହୋଇଯାଏ। ଏଥିପାଇଁ ଆମ ସମସ୍ତଙ୍କୁ ଆମ କାର୍ଯ୍ୟ ବା ଖାଦ୍ୟ ପାଇଁ ସବୁବେଳେ ଭଗବାନଙ୍କୁ ସମର୍ପି ଦେବା ଉଚିତ କି ଏଥିଲାଗି ଆମେ ଭଗବାନଙ୍କୁ ଦାୟୀ କରିବା ଅନୁଚିତ। ଯେବେ କାହାର ଦୁର୍ଘଟଣାରେ ମୃତ୍ୟୁ ହୁଏ, ତେବେ ଆମେ ଭଗବାନଙ୍କ ଇଚ୍ଛା ବୋଲି କହିଥାଉ। କିନ୍ତୁ ଏହା ନୁହେଁ, ବରଂ ସମସ୍ତେ ନିଜ ନିଜର ନିର୍ଦ୍ଦିଷ୍ଟ ସମୟ ବା ବୟସ ନେଇ ଜନ୍ମଗ୍ରହଣ କରିଥାନ୍ତି। କାର୍ଯ୍ୟରେ ଈଶ୍ୱରଙ୍କୁ ସମର୍ପଣ କରିଦେବା ଉଚିତ। ଏହାଦ୍ୱାରା ଭଗବାନ ଆପଣଙ୍କ ଉପରେ ତୃପ୍ତ ହୁଅନ୍ତି ଏବଂ ଆଶୀର୍ବାଦ ଦିଅନ୍ତି, ଯେପରି ତୁମ ଜୀବନରେ କୌଣସି କଷ୍ଟ ବା ବାଧାବିଘ୍ନ ନ ଆସୁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।